ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ହାଡ଼ୁଭାଙ୍ଗିଠାରେ ପ୍ରଶାସନ ତରଫରୁ ବାରମ୍ବାର ଜବରଦଖଲ ଉଚ୍ଛେଦ ଉଦ୍ୟମକୁ ନେଇ ସ୍ଥାନୀୟ ଉଠା ଦୋକାନୀମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ସେମାନେ କହିବା ଅନୁଯାୟୀ, ମାତ୍ର କିଛି ମାସ ତଳେ ହିଁ ଜବରଦଖଲ କରାଯାଇଥିଲା। ତାର ପରିଣାମ ସ୍ୱରୂପ ରାସ୍ତା ପାର୍ଶ୍ୱରେ ଛୋଟ ଛୋଟ ଦୋକାନ କରି ପରିବାର ଚଳାଉଥିବା ଅନେକ ଗରିବ ଲୋକ ଜୀବିକା ହରାଇଥିଲେ। ଏବେ ପୁଣି ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରାଯାଇଛି। ଯଦି ନୋଟିସ୍ ଆଧାରରେ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ, ତେବେ ତାହା ପୁଣି କେତେକ ଗରିବ ଲୋକଙ୍କ ଭାତ ହାଣ୍ଡିକୁ ଲାତ ମାରିଲା ଭଳି ପରିସ୍ଥିତି ସୃଷ୍ଟି କରିବ। ତେଣୁ ସୋମବାର ଦିନ ସେମାନେ ଜିଲ୍ଲା ପ୍ରଶାସନକୁ ଭେଟି ଜବରଦଖଲ ଉଚ୍ଛେଦ ପୁଣି ଥରେ ନ କରିବାକୁ ଦାବି କରିଛନ୍ତି। ମଙ୍ଗଳବାର ଦିନ ହାଡ଼ୁଭାଙ୍ଗିଠାରେ ଧାରଣା ଦେଇଛନ୍ତି। ପ୍ରଶାସନ ସେମାନଙ୍କ ଦାବିକୁ କର୍ଣ୍ଣପାତ ନ କଲେ ଆନ୍ଦୋଳନକୁ ଜୋରଦାର ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ହାଡ଼ୁଭାଙ୍ଗି ଲୋକଙ୍କ ବିରୁଦ୍ଧରେ ପ୍ରଶାସନ ସେଠି ଜବରଦଖଲ ପାଇଁ ବରାବର ପଦକ୍ଷେପ ନେଉଥିଲା ବେଳେ କାଶୀନଗର ସହରରୁ ଜବରଦଖଲ ଉଚ୍ଛେଦ ସକାଶେ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀଙ୍କ ଦାବିକୁ ଏଯାଏଁ ଉଦାସୀନ ରହିଛି।
ପି ବାବୁରାଓ, ଏକ୍ସ ସରପଞ୍ଚ, ହାଡ଼ଭାଙ୍ଗି। ଆମର ଏଠି ହାଡ଼ଭାଙ୍ଗି ଜଙ୍କସନ୍ ପରଶୁରାମପୁର ମୌଜାରେ 50 ପ୍ରାୟ 57 ଦୋକାନ ଯାକ ଭାଙ୍ଗିବାକୁ କାଲି ଆନାଉନ୍ସ କରିଥିଲା ତହସିଲଦାର। ଏଇଟା ଶୁଣିକିରି ଆମେ କାଲି କଲେକ୍ଟର ପାଖ ଯାଇଥିଲୁ। କଲେକ୍ଟର ସାର୍ ଭେଟିଥିଲୁ। କଲେକ୍ଟର ଆମ କଷ୍ଟ ଦୁଃଖ ସବୁ କହିଲୁ। କହିଲା ପରେ କଲେକ୍ଟର କହିଛନ୍ତି ଆମେ ଦେଖିବୁ, ବୁଝିବୁ ବୋଲି କହିଛନ୍ତି। ଆମେ ଆସିକି ଆଜି ଧାରଣାରେ ବସିଛନ୍ତି। ଆଜି ଏ ଘର ପ୍ରାୟ 25 ଘର ଅଛି, 31 ଦୋକାନ ଅଛି। ଏଇଟା ଘର ଯାକ ଭାଙ୍ଗିଦେଲେ ଲୋକ କେଉଁଠି ରଖି ଶୋଇବାକୁ ଜାଗା ନାହିଁ, ରହିବାକୁ ଜାଗା ନାହିଁ, ସବୁ ରୋଡ଼ ଉପରେ ପଡ଼ିବେ। ଆଗାମୀ ଦିନରେ ଆମକୁ ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରିବାର ଅଛି, ନହେଲେ ଆମେ ରାଜରାସ୍ତା ବୁଲିବୁ।
କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।